ସେଦିନ ଜିନିଷ ଦେଖାବୁ କହି ଚିତା କାଟି, ଆଗେ ଆଉ ଥରେ ପୁଣି ଚିତା କାଟିବୁ ନା କଣ?
ବୋଲା, ମୁଁ କେମିତି ଆସିଥାନ୍ତି ତମେ କହୁନ। ଅନେଇଲ, ସେ ହାବିଲଦାର ଅନେଇଲ, ଏତେ ବଡ ଦଣ୍ଡାଟା ଧରି ଯେମିତି ହଉଥିଲା ନା, ଇଲୋ ମଉଳ ପୋକ ଭଳି ଲାଗିବ। ସେ ହାବିଲଦାର ଏତେ ବଡ ଦଣ୍ଡାଟା ଧରି ଇଲୋ ମଉଳ ଯେମିତି ହଉଥିଲା, ତା ଦଣ୍ଡାକୁ ଦେଖି ମୋ ଦିହରେ ତ ଖାଲି ପାଣି ପଡ଼ିବ। ମୁଁ କେମିତି ଆସିଥାନ୍ତି, କେମିତି ଆସିଥାନ୍ତି?
ଠିକ ସତ କଥା। ଆଉ ସେ ଶଳା ପେବି ପେଲା ହାବିଲଦାର ଷଣ୍ଢ ପୁରେଇ ଯାଇଥିବ। ଯା, ଏଠି ତ କେହି ନାହାନ୍ତି। ଦେଲୁ ଦେଲୁ, ତୋ ଦୁଧ ଟିକେ ଦେଲୁ, ମୁଁ ମୁହଁ ଲଗେଇ।
ଖୁଟା ଧ ଏଠି ମଉସା, ଦୁଧ ରେଟ ବଢିଗଲାଣି। ଏ କାଲି ସକାଳେ ଇଏ ଛେଳିଆ ଗାଁର ମାଇପ ମାନେ 50 ଟଙ୍କା ଦେଇ ମୋ ଦୁଧ କିଣିଛନ୍ତି। ଆଚ୍ଛା ମାଇପ ମାନେ, ତମେ ଦୁଧ କିଣିଛ ନା 50 ଟଙ୍କା ଦେଇ? ପଚାରୁନ, ସବୁ ବଇଛନ୍ତି, ପଚାର।
ଯା ଶଳା, କଣ କଲା ସେ? ସେ ଶଳା ପେଲା ଅଇଁଠା କରିଦେଲା।
ଇଏ ସେ ପା ଟେକିକି ପିଇଛି।
ଆଁ? ଟେକି କରି ପିଇଛି?
ହଁ।
ତୋ ଭାଗ୍ୟଟା ଖରାପ।
ଆରେ ବାବା, ମୁଁ ତମକୁ ଗିଲାସ ଦଉଛି ଦୁଧ। ଆରେ ମଉସା, ନେଲ ନେଲ, ମୋ ଦୁଧ ଟିକେ ପିଇଦେଲ, ନେଲ ନେଲ। ସବୁ ଯାକ ଦୁଧ ଗଳେଇ ପକେଇଲ।
ହେଇଗଲା।
ହଁ।
ମତେ ଟିକେ କୁଣ୍ଢେଇ ଦ, ମତେ ତ ମୋର ବୋହିଯିବ।
ବୋହିଯିବ, ବୋହିଯାଉ। ଇଆଡ଼େ ତ ସବୁ ଦୁଧ ଯାକ ବୋହିଦେଲଣି। ଏଇଟା ଅନେଇଲ, ସବୁ ଦୁଧ ଯାକ ତ ତଳେ ଖାଇ ନଷ୍ଟ କରିଦେଲ। ଆଉ କଣ ଅଛି ଯେ ଟେଷ୍ଟ କରିବ?
ତୋର ସିନା ବୋହିଗଲା, ମୋର କିନ୍ତୁ ସବୁ ଷ୍ଟକ୍ ଅଛି।
ସେ ଭୋକଳିଆ ହଉଛି, କଣ ବୋହିଯିବ? ଅନେଇଲ, କଣ ଷ୍ଟକ୍ ଅଛି କହିଲ ମତେ ଟିକେ।
ଆମ ବାହାଘର ପାଇଁ ଚିନି, ଚାଉଳ, ଅମୁଲ ସବୁ ଷ୍ଟକ୍ ଅଛି। ଆମେ ଟିକେ ଟେଷ୍ଟ କରିବା।
ଶୁଣିଲ, ମୁଁ ତମକୁ ଯୋଉ 10,000 ଆଣିବା କଥା କହିଥିଲି, ଆଣିଦେଲ?
ଏ ଶଳା, ଆର ପ୍ୟାଣ୍ଟରେ ରହିଗଲା, ଆଉ ଥରକୁ ଆଣିଦେବି। ଆଉ ଜମା ସମ୍ଭାଳି ହଉନି।
ତମେ ନ ସମ୍ଭାଳିବାକୁ ମୁଁ କଣ କରିବି? ତମେ ସମ୍ଭାଳି ପାରିବନି, ମୁଁ କଣ କରିବି କହିଲ ଟିକେ? ମୁଁ।
ତୁ ମତେ ଚୁମା ଦବୁ, ମୁଁ ତତେ ଚୁମା ଦେବି।
ଚୁମା ଦେବି? ଅନେଇଲୁ ବାଡ଼ିଖିଆ, ତୋ ଗାଁରେ ତୋ ଘରେ କେହି ଚୁମା ଦେଇଥିଲେ ତୁ ମତେ ଦବୁ ଚୁମା? ଅନେଇଲୁ, ତୋ ଗାଁରେ କେହି ଦେଇଥିଲେ ଚୁମା? ଅନେଇଲୁ, ତୋ ପେର ମନୀଷା ଏଖା ମତେ ଛଡ଼େଇ ଦଉଛି, ରହିଥା ଜଗଣି। ମଉସା ମୋ।
ହଁ।
ଏଇ ଅନେଇ, ଯାହା ତମ ଦୁଧ ଢାଳିଥିଲୁ ଢାଳିଦେଲୁ, ସେ ଗିଲାସରେ ଆଉ ଟିକେ ତଳେ ପଡ଼ିଥିଲା ଦୁଧ, ସବୁ ଯାକ ତାକୁ ତଳେ ଢାଳି ନଷ୍ଟ କରିଦେଲୁ। ଅନେଇଲୁ ଜଗଣିଖିଆ, ତୋ ପେର ମନୀଷା ଏକା ଛଡ଼ଉଛି ରହରେ। ତୁ ଦୁଧ ପିଇବୁ, ଚୁମା ଦେବୁ, ଏଇ ବେଶୀ ପେରମ ଉଛଳି ପଡିଛି ବାଡ଼ିଖିଆ। ଅନେଇଲୁ ବାଡ଼ିଖିଆ, ଚୋର ମୁଁ ନୁହଁ, ଚୋର ପଳେଇଲାଣି। ଅନେଇଲୁ, ଚୋର ଗୋଟାଏ ଦୁଧ ପିଇଲା, ଆଉ ଗୋଟାଏ ଦୁଧ ତଳେ ଢାଳି ଦେଇଗଲା।
ଅଇଁଠା କରିଦେଲା।
ହଁ, ଏ ତ ସେ ଅଇଁଠା କଲା, ସେ ପୁରା ଟେକି କରି ପିଇ ଦେଇଗଲା।
ଦେଖା ଦେଖାଲୁ ନଖ ବାଜି।
କେତେବେଳେ ନଖ ବାଜିଲା ମ? ଅନେଇଲ, ପହରଦିନ ଆସିଲା ବେଳେ ଏଇ ପ୍ରକାଶିଆ ବଇଛି, ଏ ପ୍ରକାଶିଆ ଆଉ ବିପିନ ମତେ ଦିଟା ଶିକ୍ଷା ଦେଇଥିଲେ, ଦିଟା ଶିକ୍ଷା ଦେଇଥିଲେ। ମୁଁ ସେ ଶିକ୍ଷାର ପୁରା ଟାଇଟି କରିକି ବାନ୍ଧି ଦେଇଛି। ତମେ ନଖ ବାଜିଲା। ହଁ।
ଶଳା ରକ୍ଷା ଅଛି। ମୁଁ ତ ଭାବୁଥିଲି କୁଆଡେ ନା କଣ ହେଇଯାଇଥିବ।
ହଉ ଛାଡ଼ ସେସବୁ କଥା। ଆଚ୍ଛା ପେଲା ଭାଇ।
ଓ।
କହିଲ।
କଣ?
ମତେ କେବେ ହବ?
ଆଲୋ କଣ?
ଆରେ ବାହା ହବ ମ। ଅନେଇଲ ପେଲା ଭାଇ, ସେ ଜଗଣି ଖିଆ ଠେଲା ମତେ କହୁଛି 2 ବର୍ଷ ବାହା ହେଇ ଆସାମ ନେଇ ହନିମୁନ କରିବ।
ଶଳା ସିଏ ମତେ ଚିହ୍ନିନି।
ହଁ।
ଶଳା ତୁ ରେପ କେସ ପକେଇ ଶଳାକୁ ପୁରା ଘାଣ୍ଟି।
ରେପ କେସରେ ପକେଇବ?
ହଁ।
ହଉ ଛାଡ଼ ସେସବୁ କଥା, ଯାହା ତମେ ଚାହିଁବ ସେଇଆ ହିଁ ହବ।
ତୁ ଗୋଟେ କାମ କରେ।
କଣ କରିବ?
ବୁଢ଼ାଠୁ ଏଇ ସମୟରେ କିଛି ମାଲ ଖସେଇ ଦେ, ଆମେ ଯାଇକି ହନିମୁନ କରିବା ବାହାରେ ଯାଇକି।
ହଁ। କୋଉଠି?
ଆସାମ। ପୁରୀ ଯିବା ଭାରି।
ପେଲା ଭାଇ, ତମେ ଯାହା ଚାହିଁବ ସେଇଆ।
କେହି ଜାଣିବେନି ଆଉ।
ହଉ ହଉ, ହେଲା ହେଲା, ତମେ ଯାହା ଚାହିଁବ ସେଇଆ ହବ। ହଁ।
ଅଞ୍ଜଳି ଲୋ।
ଆ?
ତୋର ଗୋଟେ ଇଚ୍ଛା ହଉଛି।
କଣ ଇଚ୍ଛା ହଉଛି?
ହଁ, ତୁ କଣ ଜାଣିପାରୁନୁ ମ?
ନାଇଁ ବା।
ଜାଣିପାରୁନୁ? ତୋର ଦବାକୁ।
କଣ ଦବ?
ଆଲୋ କି।
ମୋ ପଛରେ ଘର ଭିତରକୁ ଆସ। ଆସ କହିଲି ରେ।
ଏ ବୋହୁମା, ବିଚରାଟାକୁ ଏତେ ଦଣ୍ଡ ଦିଅନି, ଆମେ ତମ ଗୋଡ଼ ତଳେ ପଡୁଛୁ।
ମୁଁ କହିଲି ମାନେ ସେ ଦାନ୍ତରେ କାମୁଡ଼ି ଭିତରକୁ ଆସିବ। ଏଇ, ଆସେ। କହିଲି ପରା, ଆସେ।
ଶାନ୍ତି ଦେଖିବା ଆଗରୁ ସପନଟା ଭାଙ୍ଗିଗଲା। ଆଶା ଭରସାର ବାଲି ଘରଟା ମଶାଣି ସାଜିଲା। ନିଜ ଛାଇ ନିଜକୁ ଡରାଉଛି, ନିଜ ଛାଇ ନିଜର ନୁହେଁ। ଲୁହର ଯମୁନା ନଈଟା ଆଜି ଉଜାଣି ବହୁଛି।
କାହିଁକି ନା ଆଖି ଲୁହ ବୋଲ ମାନୁନି? କାହିଁକି ଦଇବ ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଛନ୍ତି ଯେ ଛାତିକି ପଥର କଲେ ବିଶ୍ୱାସୀ ହଉନି? ଭରସାର ଗଛରେ ଚାଖଣ୍ଡର ଡାଳ, ସେଥିରେ ଲୁହର ଫଳ। ଭରସାର ଫୁଲ ଫୁଟିଥିଲା, କିନ୍ତୁ ଡାଳଟା ଭାଙ୍ଗି।
ଆରେ ମଦ, ମଦ କାଇଁ? କ୍ଷୀର ପିଇବି, ଘିଅ। ତମେ କୋଉଠି ମଣିଷ ରହିଯାଇଥିଲ ମୁସି? ଦେଖ, ମୋ ଇଚ୍ଛାରେ ବାହାଘର କରାଯାଇନି, ମୋ ଅମିତା ସହିତ ବାହାଘର କରାଯାଇଛି। ଦେଖ ସ୍ମୃତି, ମୁଁ ତମକୁ ବହୁତ ଭଲ ପାଏ।
ସ୍ମୃତି? ସ୍ମୃତି କିଏ? ମୁଁ ତ ମୀରା।
ନାଇଁ।
ତାମାନେ ତମେ କଣ ଆଗରୁ କାହାକୁ ବିବାହ କରିଥିଲ?
ନାଇଁ, ତମେ ମିଛ କହୁଛ, ମିଛ। ତମେ କେବେ ବି ମୀରା ହୋଇପାରେ ନା, ଏ କେବେ ବି ସମ୍ଭବ ନୁହେଁ।
ଦେଖ, ମତେ ବିଶ୍ୱାସ କର, ମୁଁ ସ୍ମୃତି ନୁହଁ, ମୁଁ ମୀରା। ତମେ ସ୍ମୃତିକୁ ଏତେ ଭଲ ପାଉଥିଲ, ତାହେଲେ କୁଆଡେ ଗଲା ତମ ସ୍ମୃତି?
ଏ ଘରର ମଣିଷମାନେ ତାକୁ ମିଳିମିଶି ମାରିଦେଲେ। ଭୁଲି ପାରୁନି ମୁଁ। ମୋ ସ୍ମୃତିକୁ ଛାତିରେ ସାଇତି ରଖି ଆଉ ଜଣଙ୍କ ସାଥିରେ ବାସ ରାତି କରିବି କେମିତି?
ତମେ କେବେ ଜାଣିବାକୁ ଚେଷ୍ଟା କରିଛ ସ୍ମୃତି କୁଆଡେ ଗଲା, ତାକୁ କିଏ ମାରିଲା?
ମୋ ବାପା ଆଇନ କାନୁନ ଭାଙ୍ଗି ସବୁ ପଙ୍ଗୁ କରିଦେଇଛନ୍ତି। କାହାକୁ କହିବି, କିଏ ବୁଝିବ?
ତମେ ଜଣେ ଭୀରୁ କାପୁରୁଷ। ଯେ ନିଜ ପ୍ରେମିକାକୁ ସୁରକ୍ଷା ଦେଇପାରିଲାନି, ସେ ତା ସ୍ତ୍ରୀକୁ କଣ ସୁରକ୍ଷା ଦବ? କେବଳ ମଦ ବୋତଲକୁ ସାଥୀ କରି ବଞ୍ଚିଛ। କାଲି ଯଦି ସେମିତି ପରିସ୍ଥିତି ମୋ ପାଇଁ ଆସେ?
ନାଇଁ, ସେମିତି ହବାକୁ ମୁଁ କେବେ ବି ଦେବିନି, କେବେ ନୁହଁ।
ତାହେଲେ ଠିକ ଅଛି। ଆଜିର ଏ ବାସର ଦୀପକୁ ଛୁଇଁ ଶପଥ କରି କୁହ, ଆଜିଠାରୁ ତମେ ମଦ ପିଇବନି ଆଉ ସ୍ମୃତିର ମର୍ଡର ଆସାମୀକୁ ତମେ ନିଶ୍ଚୟ ଖୋଜି ବାହାର କରିବ। କଥା ଦିଅ।
ହଁ, ମୁଁ କଥା ଦଉଛି, ମୁଁ ନିଶ୍ଚୟ ପାରିବି। ମୁଁ ଏଇ ବାସ ଦୀପକୁ ଶପଥ କରି କହୁଛି, ମୋ ସ୍ମୃତିର ହତ୍ୟାକାରୀକୁ ଖୋଜି ବାହାର ନ କଲା ପର୍ଯ୍ୟନ୍ତ ଏ କେବେ ବି ହେଇପାରିବନି ବାସ ରାତି, କେବେ ନୁହଁ। ଭାଉଜ, ଭାଉଜ, ଆରେ କୁଆଡେ ଗଲ? ମତେ କଣ ଗଣ୍ଡେ ଖାଇବାକୁ ଦିଅ। ଦାଦା,
ନା, ତୁ ଏ ଭାତ ଥାଳି ଆଣିଲୁ କୋଉଠୁ?
ଦାଦା, ତମେ ମାନେ ଆମ ତମକୁ ପର କରିଦେଲ। ବାପାଙ୍କ ଦେହ ଖରାପ, ଦିନେ କାମକୁ ଗଲେ ଅନ୍ୟ ଦିନ ନାହିଁ। ଆମେ ଖାଇବୁ କଣ? ମୁଁ ଏଇ ମଧ୍ୟାହ୍ନ ଭୋଜନ ସ୍କୁଲରୁ ଆଣିଛି, ବାପା ବୋଉ ମିଶିକି ଖାଇବୁ।
ତୋ ପାଇଁ ପରା ଅଗନାଗନି ବନସ୍ତ 13 ନଈ ପାର ହେଇଯାଉଥିଲି। ଇଏ ତ ସାଧାରଣ କଥା। ଦେଖିବାକୁ ଆସିଛି ଏ ମୂର୍ଖ ହୁଣ୍ଡାଟାକୁ ଭୁଲି ରାଜପୁଅକୁ ବିବାହ କରି ମୋ ମୀରା କେମିତି ଦେଖାଯାଉଛି। ମୁଁ ତ ବୋହୂ ବେଶରେ ସଜେଇ ପାରିଲିନି, ଅନ୍ତତଃ ଥରୁଟିଏ ମୋ ମୀରାକୁ ବୋହୂ ବେଶରେ ଦେଖି ଏ ମନକୁ ବୁଝେଇ ଦେବି। ମୁଁ ପରା ତୋତେ ଭଲ ପାଏ।
ହଁ, ମୁଁ ବି ତତେ ମନେ ମନେ ବହୁତ ଖୋଜୁଥିଲି।
ସତରେ ମୁଁ ଜାଣିଛି ମୋ ମୀରା ମତେ କେବେ ଭୁଲି ନଥିବ।
ଭଲ ପାଇ ନୁହଁ, ବରଂ ତୋ ପାଉଚିଟା ତତେ ଫେରେଇ ଦେବା ପାଇଁ। ମୁଁ ତ ତତେ ବାହା ହେଇପାରିବିନି, ତୋ ପାଉଚିଟା ମୋ ପାଖରେ ରହିବ କାହିଁକି? ଏଇ ନେ, ଏଇ ନେ, ଫେରେଇ ନେ ତୋ ପାଉଚି।
ଏ ନାରୀ, ତୋର କେତେ ରୂପ କେତେ କାହାଣୀ। କେବେ ତୁ ଚଳଚଳ ଝରଣା ତ କେବେ ଉଛୁଳା ନଈ। ଋତୁ ବଦଳିଲେ ରଙ୍ଗ ବଦଳେ। ତୋ ମନର ଝରକା କାହା ପାଇଁ ଖୋଲା ତ କାହା ପାଇଁ ବନ୍ଦ। ଭଲ କରିଛୁ, ଦମ୍ଭ ଡାଳ ଦେଖି ବସା ବାନ୍ଧିଛୁ। ଯେତେ ଜୋରରେ ପବନ ବହୁଛି ବହୁ, ସେ ଡାଳ ଭାଙ୍ଗିବାର ନାହିଁ। ଏ ମୀରା, ଠିକ କରିଛୁ ତୁ, ଠିକ କରିଛୁ। ଦାମୀ ଦାମୀ ଗହଣା ପିନ୍ଧିବୁ, ଏସି କାରରେ ବୁଲିବୁ, ଚାକର ଚାକରାଣୀ ଛାଇ ହୋଇଥିବେ। ହେଲେ ଏତେ ସୁଖ ମୁଁ ଦେଇଥାନ୍ତି କୋଉଠୁ? ସୂତା ଶାଢୀ ଖଣ୍ଡେ ବି ତତେ ଦେଇପାରିନଥାନ୍ତି। କେବେ ଆମ ଚୁଲି ଜଳି ନଥାନ୍ତା। ଏକଦମ ଠିକ କରିଛୁ ତୁ, ଠିକ କରିଛୁ।
ହଁ, ମୁଁ ଠିକ କରିଛି, ଠିକ କରିଛି ମୁଁ।
ବାহ ବାହ ବାହ! ପୁରୁଣା ସ୍ମୃତି, ପୁରୁଣା ପ୍ରେମକୁ କଣ କିଏ ଭୁଲିପାରେ? ସହିପାରିବନି। ଉଭୟଙ୍କ ବିଚ୍ଛେଦଟା ଉଭୟ ପାଇଁ ଅସହ୍ୟ ହେଇଗଲା। ଏଇ, ଇଏ ତୋର କେତେ ନମ୍ବର ପ୍ରେମିକା?
ନାଇଁ ନାଇଁ, ତମେ ଯାହା ଭାବୁଛ ସେଇଟା ଠିକ ନୁହଁ।
ଆଉ କେଉଁଟା ଠିକ କୁହ?
ମାନେ କଥା କହିକି, ଏଇ ଦେଖ, ସିଏ ମୋ ହାରଟାକୁ ଚୋରି ନେବାକୁ ଚାହୁଁଥିଲା।
ନାଇଁ ବାବୁ, ମୁଁ ଚୋର ନୁହେଁ। ବା ବାରେ ନାରୀ, ଅଭିନୟଟା ଏମିତି କରୁଛ, ଯାତ୍ରା ଆଉ ଚଳଚ୍ଚିତ୍ରର ଚରିତ୍ର ମାନଙ୍କ ଠାରୁ ବହୁତ ଆଗକୁ ପଳେଇଲ।
ଏଇଟା ଯଦି ଗୋଟିଏ ଚୋର, ତା ସାଙ୍ଗରେ ପ୍ରେମାଲାପ କରୁଥିଲ କାହିଁକି?
ନାଇଁ ନାଇଁ, ବରଂ ମୋ ହାରଟା ନ ନେବା ପାଇଁ ମୁଁ ତାକୁ ଅନୁରୋଧ କରୁଥିଲି।
ଠିକ ଅଛି, ଏଇଟା ଯଦି ଗୋଟିଏ ଚୋର, ଏ ଚୋର ନିଶ୍ଚୟ ପନିଶମେଣ୍ଟ ପାଇବ। ଏଇ ନିଅ, ଏଇ ଚପଲରେ ତାକୁ ପିଟି ପିଟି ବୁଝାଇ ଦିଅ ଚୋରି କରିବାଟା ମହାପାପ।
ନାଇଁ ନାଇଁ, ମୁଁ ପାରିବିନି।
ଯଦି ନ ପାରିବ, ମୁଁ ଭାବିଦେବି ତା ସହିତ ତମର ପାପ ସମ୍ପର୍କ ଅଛି।
ନାଇଁ।
ବାବୁ, ଚୁପ୍ କର। ପ୍ରଶ୍ନଟା ତମକୁ ନୁହେଁ। କୁହ, ଆରେ ପିଟିବ କି ନାହିଁ କୁହ? ଆରେ ପିଟିବ କି ନାହିଁ?
ହଁ, ମୁଁ ପିଟିବି, ପିଟିବି ମୁଁ। ଦିଅ ମତେ।
ଗୋଟେ 100 ସଲାମ। ହେ ବନ୍ଧୁ, ତୁମ ପାଦ ଧୂଳି ମତେ ଟିକେ ଦେଇପାରିବ? ଆରେ କିଏ କହେ ପ୍ରେମ ବିଲୁପ୍ତ ନା, ଶାଶ୍ୱତ ଚିରନ୍ତନ ଅମର। ହେ ଦୁନିଆର ନାରୀ ପୁରୁଷ ମାନେ, ଶିଖ ପ୍ରେମର ସଂଜ୍ଞା। ଭଲ ପାଉଥିଲ ନା? ଏତେ ସ୍ୱାର୍ଥପର ହେଇଗଲ ତତେ, ଏତେ ସ୍ୱାର୍ଥପର ହେଇଗଲ, ନିଜ ସ୍ୱାମୀ ଆଗରେ ସତୀ ସାବିତ୍ରୀ ବୋଲିବା ପାଇଁ ଭଲ ଅଭିନୟ କଲ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ।
ଆରେ ଯିଏ ପ୍ରେମ କରିଛି ସିଏ ଜାଣିଛି ପ୍ରେମର ସଂଜ୍ଞା କଣ। ଆଜକୁ ଅନେକ ଦିନ ହେଇଗଲା, ମୋ ସ୍ମୃତି ମତେ ଛାଡି ଚାଲିଗଲା, ହେଲେ ବେଦୀ ଉପରେ ଛାଡି ଚାଲି ଯାଇଥିବା ଏଇ ପରଦକାନିକୁ ମୁଁ ଏବେ ବି ସାଇତି ରଖିଛି। ଦେଖ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ। କେବେ ଆସିବିନି ଏ ଘରକୁ, ଆଉ ମୁଁ କେବେ ଆସିବିନି ବାବୁ। ଚାଲି ଯାଉଛି, ଚାଲି ଯାଉଛି।
ଦେଖ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆରେ ସେଇ ଲୋକକୁ କ୍ଷମା ମାଗ ଆଉ ନିଜର ଭୁଲ ପାଇଁ ପ୍ରାୟଶ୍ଚିତ କର।
ଏଇ ଚୋର ପିଲା, କଣ କରୁଛୁ? ଲୁଚି ଲୁଚି ଘର ଭାତ ଆଣି ଖାଉଛୁ? ଚୋର ପିଲା, ଚୋର ନହେଲେ ଆମର ଭଲ ହେଇଥାନ୍ତା। ଯା ଭିତରକୁ। ଆବେ ଅଭଦ୍ର, ଏମିତି କଣ ଦେଖୁଛୁ? ଏମିତି କଣ ଦେଖୁଛୁ?
ଦେଖୁଛି ତତେ, ତୁ ଗୋଟେ ମାୟାବିନୀ।
ଆରେ
ମୋ ଭଲ ପାଇବାକୁ ଫାଙ୍କି ଦେଇ ମୋ ଭାଇକି ଭଲ ପାଇ ଏ ଘର ବୋହୂ ହେଇଛୁ। ବାରେ ନାରୀ!
ଆବେ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ? କାହାକୁ କଣ କହୁଛୁ?
କହୁଛି ତତେ, ଆଜି ତତେ ମାରୁ ମାରୁ ମାରିଦେବି।
ଆରେ, ଏଇଟା ପାଗଳ ହେଇଯାଇଛି ନା କଣ?
ତୋର ଏତେ ସାହସ, ମୋ ସ୍ତ୍ରୀ ଉପରକୁ ତୁ ହାତ ଉଠେଇ ପାରିବୁ? କୁହ, ସେ କାହିଁକି ତୁମ ମାରିଲା?
ତମେ ଜାଣିଛ, ତମର ସେ ମେଞ୍ଚଡ଼ ଟୋକା ଘରୁ ଲୁଚି ଲୁଚି ଭାତ ଆଣି ଏଇଟା ଖାଇବାକୁ ଦଉଥିଲା। ଆଉ ମୁଁ କହିବାରୁ ଏଇଟା ମତେ ମାଡ଼ ମାରୁଛି। ମୁନା, ମୁନା, ଏଠିକି ଆସ, ତୋତେ କହୁଛି, ଏଠିକି ଆ। କାଇଁ, କଣ ପାଇଁ ଭାତ ଚୋରି କଲୁ ତୁ? କଣ ପାଇଁ ଭାତ ଚୋରି କଲୁ? ମାରିଦେବି ତତେ ଆଜି।
ନାଇଁ ବାବୁ, ମୁଁ ଚୋରି କରିନି। ସ୍କୁଲରୁ ମୁଁ ମଧ୍ୟାହ୍ନ ଭୋଜନ ନ ଖାଇ ତୁମମାନଙ୍କ ପାଇଁ ଖାଇବାକୁ ଆଣିଲି।
ମୁନା, ଆରେ ତୁ, ତତେ ପରା ମନା କରିଥିଲେ ଘରକୁ ଆସିବା ପାଇଁ, ତୁ କାହିଁକି ଆସିଲୁ?
ତୁ କଣ ଚାହୁଁଛୁ ଆମେ ତିନି ଜଣ ତମ ଠାରୁ ମରିଯାଉ? ତମେ ସେମିତି କୁହନି ଭାଇ, 3 ଦିନ ହେଲା କିଛି ଖାଇନଥିଲି ତ ସେଥିପାଇଁ ଭୋକ ବିକଳେ ଚାଲି ଆସିଲି। ମୁଁ ଚାଲି ଯାଉଛି ଭାଇ, ଚାଲି ଯାଉଛି।
ଠିଆ ହୁଅ। ସେମିତି ଚାଲିଗଲେ କେମିତି ହବ? ତମେ ଯୋଉ ଭୁଲ କରିଛ ତାର ପନିଶମେଣ୍ଟ ପାଇକି ଯିବ ନା। ଶୁଣ ଦେଢ଼ଶୁର ମହାଶୟ, ଏଇଟା ମତେ ହାତ ଉଠେଇ ମାଡ଼ ମାରିଛି, ତେଣୁ ତାକୁ ପନିଶମେଣ୍ଟଟା ତମେ ଦବ। ଧର, ଧର ମୋର ଏଇ ଚପଲ। ଏଇ ଚପଲରେ ଗଣି ଗଣି ଏଇଟାକୁ 10 ପାହାର ପିଟ। ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ହଁ, ମୁଁ ପିଟିବି। ଦେଢ଼ଶୁର ହୋଇ ଭାଇ ବୋହୂ ଦତାରେ ମୁଁ ମୋ ଭାଇକୁ ପିଟିବି।
ଥିଲେ ସିନା ବାଟ ଖୋଜି ନଖୋଜି ମିଶିଥାନ୍ତା। ବନ ପାହାଡ଼ ଭିତରେ ଘୁରି ବୁଲୁଛି। ଠିକ ସେମିତି ଯନ୍ତ୍ରଣାର ତାଡ଼ନାରେ ମୁଁ ରକ୍ତାକ୍ତ ହୋଇଯାଉଛି। ଏଠି ମୋ ପାଇଁ ସୁଖ ସଉତୁଣି ଦୁଃଖ ଭଗାରୀ ସାଜିଛି।
ନାଇଁ, ପ୍ରତିଶୋଧ ନେବି, ପ୍ରତିଶୋଧ। ଯିଏ ମୋ ରଙ୍ଗ ବିହନ କରିଦେଇଛି, ମୁଁ ତାକୁ କେବେ ଛାଡ଼ିବିନି।
ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ। ତୁ ବାଲ୍ମୀକିରୁ କଳା ପାହାଡ଼ ହେଇପାରିବୁ?
ହଁ, ମୁଁ କଳା ପାହାଡ଼ ହେବି, କଳା ପାହାଡ଼। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼।
ଆବେ ରାକ୍ଷସ ପିଲା, ତତେ କିଛି ଅଣ୍ଟୁନି, ଶେଷରେ ଚୋରି କରି ଖାଉଛୁ। ମାରିଦେବି ଆଜି।
କଣ ହେଇଛି? ମୋ ପିଲା କଣ କରିଛି? ଆରେ କାହିଁକି ତାକୁ ମାରୁଛୁ?
କଣ କରିଛି ତମ ପୁଅ ତାକୁ ପଚାର। ରୋଷେଇ ଘରେ ପଶି ମଟନ ଚୋରି କରି ଖାଉଛି।
ଏକଥା କଣ ସତ?
ନାଇଁ ବାବୁ।
ପଛରେ କଣ ଲୁଚେଇଛି? ହାତରେ ଦେଖିଲୁ, ଦେଖା, ହାତରେ ଲୁଚେଇଛି କଣ?
କଣ କଣ ଲୁଚେଇଛୁ? ଏଇବା କହୁଛି। ହେ ଭଗବାନ, ତମେ ତ ଚୋରି କରିଛ। କଣ ପାଇଁ କରିଲ? କଣ ପାଇଁ? କଣ ପାଇଁ?
ଆରେ ସୁନନ୍ଦା, ଆରେ କାହିଁକି ପିଲାଟାକୁ ମାରି ଚାଲିଛ? ମରିଯିବ ସେ।
ମରିଯାଉ ସେଇଟା। ପୁଅ ଏଇ ବାପା ମାଙ୍କର ନାଁ ପକଉଛି। ଏ ଚୋରି କରିଛି ସେ।
ନାଇଁ ବାବୁ, ମୁଁ ଚୋରି କରିନି। ଦାଦା ଖୁଡି ଖାଇସାରିଥିବା ମଟନ କଣ୍ଟା ଗୁଡ଼ିକ ଫୋପାଡ଼ିବାରେ ମୁଁ ଦେଖିଲି। ସେଇ ମଟନ କଣ୍ଟା ଗୁଡ଼ିକ ଗୋଟାଇ ଖାଉଥିଲି। ମାଂସ ଦେଖି ଟିକେ ମାଂସ ଖାଇବାକୁ ଇଚ୍ଛା ହେଲା।
ଏ ବୋହୂ, କିଛି ନ ବୁଝି ନ ସୁଝି ପିଲାଟାକୁ ମାରି ଚାଲିଛ। ତମେ ନାରୀ ନା ଜଣେ ରାକ୍ଷସୀ?
ଆବେ କଣ କହିଲୁ? ମୁଁ ରାକ୍ଷସୀ? ରାକ୍ଷସୀ? ତୋ ମୁହଁଟା ଦିନକୁ ଦିନ ବଢି ଯାଉଛି। ଆଜି ତୋତେ ଏମିତି ଦେବି, ଜୀବନ ଯାକ ମନେ ରଖିବୁ।
ସୁନନ୍ଦା, ନିଜ ଛାଇ ନିଜର ହେଲାନି, ସମ୍ପର୍କଟା ବିଷ ପାଲଟି ଗଲା, ଭାଗ୍ୟଟା ବେଇମାନ କଲା, ସମ୍ପର୍କ ମଝିରେ ବାଡ଼ ପଡ଼ିଗଲା, ନିଜର ଲୋକ ତ ପର କରିଦେଲେ।
ବାପା, କେତେ ଦିନ ଏମିତି ଆମେ ଭୋକ ଉପାସରେ ଦିନ କାଟିବା? ସମ୍ଭାଳି ହେଉନି ଲୋ ବୋହୂ। ମୋର ଗୋଟେ କଥା ରଖିବ।
କହରେ ମୁନା।
କହ ମୁନା, କଣ କହିବୁ କହ।
ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ମତେ ଯୋଗୀ କରିଦିଅ।
ଆରେ ଏ ମୁନା, ଶେଷରେ ଏତେ ବଡ ଦିଅ ମତେ ପକେଇଦେଲୁ।
ଖାଲିରେ କିଏ ଭିକ ଦେବ କି ନଦେବ? ଯୋଗୀ ପୁଅ କହି କିଏ ଭିକ ଖଣ୍ଡେ ନଦେବ? ମତେ ଯୋଗୀ ବେଶରେ ସଜେଇ ଦିଅ।
ମୁନା।
ଏ ଯୋଗୀ ପୁଅ, ଏଇଟା ସାଙ୍ଗରେ ନବନି।
ଶୁଣୁ, ତୁ ଗୋଟେ କାମ କର, ମୋ ଜୋତାଟା ମଇଳା ହେଇଛି, ଟିକେ ସଫା କରିଦେଲୁ। ଆରେ ଏମିତି ପଳେଇଲୁ ଯେ, ମୋ ଜୋତାଟା ଟିକେ ସଫା କରିଦେ। ହଁ ଶୁଣ, ଗୋଟେ କାମ କରିବୁ, ଜୋତା ପଲିସ ବି କରିବୁନି, ତୋ ନିଜ ରୁମାଲରେ ସଫା କରିବୁ। ଆରେ ଆ ପରା କହିଲି।
ବିନ୍ଧା ହଉଛି। ଗୋଟେ କାମ କର। ଓହୋ, ଦେହ ହାତଟା ବି ପୁରା ବିନ୍ଧା ହଉଛି, ଗୋଡ଼ ଟିକେ ମୋଡ଼ିଦେଲୁ। ଦେଖ କେମିତି ଆକାଶରେ ଖସି ପଡୁଛି। ଗୋଡ଼ଟା ମୋଡ଼ିଦବ, କେମିତି ଆକାଶରେ ଖସି ପଡୁଛି ଦେଖ। ଅବେ, ସେଇ କଣ୍ଡିସନରେ ତୁ ମତେ ମ୍ୟାରେଜ କରିଛୁ, ଏ କଥାଟା ତୁ ବୋଧେ ଭୁଲି ଯାଇଛୁ। କହିଲି ପରା ଗୋଡ଼ ମୋଡ଼ିବୁ। ଅବେ ଆସେ। ହଁ, ଶୁଣ, କଣ କହୁଥିଲି ତତେ, ଯୋଉ ଜାଗା ବାଡି ବିଷୟରେ କହିଥିଲି, ମାନେ ତୋ ଭାଇକୁ କହିବୁ ମୋ ନାଁରେ ଜାଗା ବାଡି କରିବା କଥା, କଣ ହେଲା? କହିନୁ? ଅବେ, କହିଲା କଣ ନା ମୁଁ କହିନି? ଏଇଥର ମନେ କରି କହିଲୁ।
ଆରେ ରହ, ତମେ ଯାଆନା, ତମେ କାହିଁ?
ଆରେ ବାह!
ଶୁଣ, ସମୁଦ୍ର ପାଣି ଶୁଖି ଯାଇଛି କହିବ, ମୁଁ ବିଶ୍ୱାସ କରିବି। ପୂର୍ବର ସୂର୍ଯ୍ୟଟା ପଶ୍ଚିମରେ ଉଦୟ ହୋଇଛି, ମୁଁ ବିଶ୍ୱାସ କରିବି। କିନ୍ତୁ ମୋ ସୁନନ୍ଦା ଏମିତି କିଛି ଭୁଲ କରିଥିବ, ମୁଁ କେବେ ବିଶ୍ୱାସ କରିପାରିବି।
ସେ ଆଗ ତିଆରିକୁ ବାହାରି ଡାହାଣ ପଟକୁ, ଏପଟେ ଶୁଅ।
ଏତେ ବିଶ୍ୱାସ?
ଏଇପଟେ।
ଭଲ ଭଲ, ଏତେ ବିଶ୍ୱାସ କରିବା ସ୍ତ୍ରୀକୁ ଭଲ ହେଲା।
ଏଇଠି। ଡାହାଣ ପଟେ, ଡାହାଣ ପଟେ।
ହେଲେ ତମ ଗୁଣବତୀ ସ୍ତ୍ରୀକୁ ପଚାର, ଲୁଚି ଲୁଚି ମୋ ସ୍ୱାମୀ ସହିତ ପ୍ରେମ କରୁଥିଲା, ପ୍ରେମ। କଣ ବହୁତ ଚିତ୍କାର କରୁଛ ତ? ଆଉ ଚିତ୍କାର କରନି। ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ଦେଖ, ଏଇ ମୋବାଇଲରେ ଦେଖିଲେ ସବୁ କିଛି ଜାଣିପାରିବ। ଦେଖ, ଫଟୋ କାଟୁଛି, ଦେଖ, ଭଲ ଭାବରେ ଫଟୋ ଦେଖ, ଦେଖିଲେ ଜାଣିପାରିବ।
ସୁନନ୍ଦା, ତମେ ଶେଷରେ ଏତେ ତଳକୁ ଖସିଗଲ, ମାରିଦେବି ତମକୁ ଆଜି।
ବେଶୀ ନାଟକ କରିବା କିଛି ବି ଦରକାର ନାହିଁ। ମୁଁ କହୁଛି, ତମେ ମାନେ ଆଜିଠାରୁ ଏ ଘରେ ଆଉ ରହିପାରିବନି।
ବାପା, ଦାଦା, କଣ ହେଇଛି? କଣ ହେଇଛି ଖୁଡି?
ଆଲେ କଣ ହେଇଛି ଖୁଡି, କିଛି ଜାଣିପାରୁନି।
ଚାଲ ସୁନନ୍ଦା, ଆମେ ଘର ଛାଡି ଚାଲିଯିବା।
ରହିବା କେଉଁଠି?
ଗଛ ମୂଳେ ରହିବା। ଗଛ ମୂଳ ହବ ଆମ ଘର, ଆକାଶ ହବ ଆମ ଛାତ।
ଖୁଡି, ଆମକୁ ଏ ଘରୁ ବାହାର କରିଦିଅନି ଖୁଡି। ଆମେ ତୁମକୁ ଘର ଭଡା ବାବଦକୁ ଟଙ୍କା ଦେବୁ।
ଆଚ୍ଛା, କହିଲା କଥା ଖୁଡି, ଏକାଥରେ ଲମ୍ବା ସ୍ୱର ମେଲି ଦଉଛି, ଖୁଡି, ଆମେ ତମକୁ ଟଙ୍କା ଦେବୁ, ତମେ ଆମକୁ ବାହାର କରନି। ବାପାର ଟଙ୍କାଟେ ରୋଜଗାର ନାହିଁ, ପୁଅ କହୁଛି କଣ ନା ଘର ଭଡା ଦବ।
ଖୁଡି, ମୁଁ ଭିକ ମାଗି ଏଇ ଟଙ୍କା ଆଣିଛି। ନିଅ, ଏତକ ରଖ। କାଲି ଆଣିବି ତୁମକୁ ଦେବି।
ମୋ ବାନ୍ଧବୀ କହିଲି। ଶୁଣ, ଏ ଟଙ୍କା ହଉଛି ଆଜି ପର୍ଯ୍ୟନ୍ତ ରହିଥିବାର ଘର ଭଡା। ଆଉ ଟଙ୍କା ଆଣି ଆସିଲେ ଏ ଘରକୁ ଆସିବ। ବାହାରେ ବାହାରେ ଯା ଘରୁ।
ସୁନନ୍ଦା, ଏତେ ଦୁଃଖ କାହିଁକି ଦୈବ ଆମ ଭାଗ୍ୟରେ ଲେଖିଦେଲା? ଯେତେ କାନ୍ଦିଲେ ବି ଲୁହ ସରୁନି। ଭରସା ଗଛରେ ଯାତନାର ଡାଳ, ଯାତନାର ଡାଳରେ ଲୁହର ଓହଳ, କିନ୍ତୁ କେମିତି ବଞ୍ଚିବା?
ମୁନା ପାଇଁ ଖାଇବା ନେଇ ଆସିଛି। ତମେ ଜାଣିଛ ସୁନନ୍ଦା, ସେ ସୁନା ଚୁଡ଼ି ଦିପଟ ବିକ୍ରି କରିନି। ମନ୍ଦିରରେ ଜଣେ ଦାତା ଅନ୍ନଦାନ କରୁଥିଲେ, ମୁଁ ସେଇଠାରୁ ନେଇ ଆସିଛି। ସୁନନ୍ଦା, ଆରେ ତମେ କିଛି କହୁନ କାହିଁକି?
ଆମ ମୁନା।
ଆମ ମୁନା? ଆରେ ଆମ ମୁନାର କଣ ହେଇଛି?
ଆମ ମୁନାକୁ କିଏ ମାରିଲେ?
ରାସ୍ତା ଏକା ଏକା ପଡ଼ିଛି। ଆଉ ଖଣ୍ଡେ ହେଇଛି। ପଛଟା ଯେମିତି ଆନ୍ଧ୍ରା ଚେସିସ୍, ଆଉ ଆଗଟା ତ ବାରବାଟୀ ଷ୍ଟାଡିୟମ।
କିଏ? କିଏ ତୁ?
ଶିବା, ଶିବା କବାଡ଼ିଆ। ଜିଲ୍ଲା ଭାଗଲପୁର ଡିଷ୍ଟ୍ରିକ୍ଟ। ମୁଣ୍ଡଟା ଜାମିନରେ ଅଛି ଲୋ, ମାଲିକ ପାଇଁ କାମ କରୁଛି। ଆଲୋ, ତୋ ଭଳି ସୁନ୍ଦରୀ ମାଇକିନାକୁ ଦେଖିଲେ ମୋ ଦେହର ତାତିଟା ବଢିଯାଏ ଲୋ। କାମନା ନିଆଁଟା ହୁତୁ ହୁତୁ ହେଇ ଜଳେ, ମନଟା ଖାଲି ନାରୀ ମାଂସ ଖୋଜେ। ପାଇଛି, ମନଲୋଭା ଛନ ଛନିଆ ହରିଣୀଟିଏ ପାଇଛି। ଭୋକ, ଆଜି ମୋ ଭୋକ ମେଣ୍ଟେଇ। ଆଲୋ ଆ।
ମୋର ଏତେ ବଡ଼ ସର୍ବନାଶ କଲୁଣି, ମୋ ହାତ ଯୋଡ଼ି ନେଉଳାଉଛି, ମୋର ଏତେ ବଡ଼ ସର୍ବନାଶ।
ଆଲୋ, ମୁଁ ତତେ ହାତ ଯୋଡୁଛି ଲୋ, ମୁଁ ତ ଗୋଡ଼ ତଳେ ପଡୁଛି। ଦେହରେ ଜଳୁଥିବା କାମନା ନିଆଁକୁ ଟିକେ ଲିଭେଇ ଦେ। ଆଲୋ ଆ।
ମୋ ବାପା ବୟସର, ଏମିତି କରିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ? ବଡ ଘର ବଡ ଗୁମର କଥା। ଏ ଘରେ ଏମିତି ଅନେକ ଘଟଣା ଘଟିଛି, ଦୁନିଆରେ ଏମିତି ଅନେକ କଥା ରହିଛି। ଆଲୋ, ମୋ କଥାରେ ତୁ ରାଜି ହେଇଗଲେ ତୁ ହବୁ ଏ ବିଶାଳ ସାମ୍ରାଜ୍ୟର ଅଧିକାରିଣୀ। ଆଲୋ, ଆରେ ଆସୁନୁ।
ଏ ମମି, ସେମିତି କଲେ ଆକାଶଟା ମୁଣ୍ଡ ଉପରେ ଛିଡି ପଡିବ, ପୃଥିବୀଟା ଦୁଇ ଫାଳ ହେଇଯିବ, ଆଉ ଶ୍ୱଶୁର ବୋହୂର ସମ୍ପର୍କରେ କଳଙ୍କ ଲାଗିଯିବ।
ଆଲୋ, ସବୁ ଅପବିତ୍ର ପବିତ୍ର ହେଇଯିବ, ଆଉ ଅପବିତ୍ର ଜିନିଷରେ ଗଙ୍ଗା ପାଣି ଛିଞ୍ଚିଦେଲେ ସବୁ ପବିତ୍ର ହେଇଯିବ। ଆଲୋ ଏ, ତୋତେ ନେଇ ସିଧା ଗଙ୍ଗାରେ ବୁଡେଇ ଆଣିବି ଲୋ। ଆଲୋ ଆଲୋ ଆସେ। ଗୋଟେ କଣ୍ଟା ଗଲା, କିନ୍ତୁ ଯିବା ପୂର୍ବରୁ ଟିକେ ଭୋଗ ଟିକେ ଚାଖି ପାରିଲିନି।
କିଏ ତମମାନେ ସବୁ?
ଆଡଭୋକେଟ, ଜ୍ୟୋତି ମର୍ଡର କେସ୍ ଆଉ ଜଗଦୀଶ ଶର୍ମାର ଫାଇଲଟା ଦେ ଦେ।
ଯେତେ ଚେଷ୍ଟା କରିବି ଏ ଫାଇଲଟା ମୋ ହାତରୁ ନେଇପାରିବୁନି।
ଆରେ ଶଳା ବାବୁ, ଫାଇଲଟା ଏଇଠି କ୍ଲୋଜ କରିଦେଇବେ।
ଅସଲ ଚେହେରାଟା ଲୋକଲୋଚନକୁ ଆସିଗଲା ପରେ ତୋ ପାପର ସାମର୍ଥ୍ୟ ଧ୍ୱଂସ ହେଇଯିବ, ତୁ ଶେଷରେ ମରିବୁ।
ତୁ ଶଳା ମରିବୁ, ଏବେ ମରିବୁ ରେ।
କାହିଁକି ଏକା ଏକା ଆସୁଥିଲ ଓକିଲ ବାବୁ? ଅକାଳରେ ଝଡ଼ି ପଡ଼ିଲ।
କଣ ହେଇଛି? ଆରେ, କାହାର କଣ ହେଇଛି?
ଆରେ ମା, ତୋ ଭାଇକୁ ରାମନାରାୟଣ ମାରି ଦେଇଛି।
ଭାଇ, ନାଇଁ ଭାଇ, ତମର କିଛି ହବନି। ମୁଁ ତମକୁ ମେଡିକାଲ ନେଇ ଭଲ କରିବି।
ଆଉ କିଛି ଲାଭ ହବନି।
ନାଇଁ ଭାଇ, ନାଇଁ। ନାଇଁ। ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଭାଇକୁ ମାରନି। ଗୋଟିଏ ଭାଇକି ତ କିଏ ଅଧା ମରା କରି ଯାଇଛି, ତମେ ତାକୁ ମାରନି।
କଣ ହେଇଛି ମୋ ଭାଇଙ୍କର? ମତେ କ୍ଷମା କରିଦିଅ ଭାଇ। କିଏ ତୁମର ଏ ଅବସ୍ଥା କରିଛି? କୁହ ଭାଇ, କୁହ।
ଗଲା ଏଇଟା।
ମୋ ଭାଇଟା ପରା, ତୁ ଶେଷରେ ଫେରିଆ, ନହେଲେ ସେମାନେ ତୋତେ ମାରି
ଭାଇ।
ଦେହ ଛୁଇଁ ଶପଥ କରି କହୁଛି ଭାଇ, ମୁଁ ଆଉ ଭୁଲ କରିବିନି। କୁହ ଭାଇ, କୁହ। ଆଜି ମୋରି ଲାଗି ସେମାନେ ତମକୁ ମାରିଦେଲେ। କଥା କୁହ ଭାଇ, କଥା କୁହ। ଥରେ ଚନ୍ଦ୍ର ବୋଲି ଡାକ ଭାଇ, ଥରେ ଚନ୍ଦ୍ର ବୋଲି ଡାକ। କିଏ କିଏ ମୋ ଭାଇକି ମାରିଛି?
ରାମ ନାରାୟଣ ମର୍ଦ୍ଦରାଜ।
ଛାଡ଼ିବିନି, ଛାଡ଼ିବିନି ସେ ହାରାମଜାଦାକୁ।
ତେବେ ଆମ ହାତରେ ହାତ ମିଶାଅ।
ରାମନାରାୟଣ ମର୍ଦ୍ଦରାଜ ଆଉ ଶିବା।
ତୁ ମତେ କ୍ଷମା କରିଦେ। ମୁଁ ଜାଣିଛି ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ। ତଥାପି ଭୁଲ ବଶତଃ ମୁଁ ତୋତେ ବହୁତ ଗାଳି ଦେଇଛି, କିନ୍ତୁ ପ୍ରକୃତ ସତଟା କଣ ମୁଁ ଜାଣିପାରିନଥିଲି।
କଣ କଲ ତମେ? ପଦେ ମିଛ କଥାରେ ତୋ ଭଲ ପାଇବାକୁ ଭାଙ୍ଗି ରୁଚି ଚୁରମାର କରିଦେଲ। କାହିଁକି, କଣ ପାଇଁ? ଭଲ ପାଇବାର ସ୍ୱାଦ ଏମିତି ଚଖେଇକି ଏତେ ବଡ ଶକ୍ତ ଆଘାତ ଦେଲ ଯେ ମୋ ଜୀବନଟା ହେଇଗଲା ଯାଯାବର। ନା ଅଛି ଘର, ନା ଅଛି ପରିବାର, ସମସ୍ତଙ୍କୁ ହରେଇ ଆଜି ମୁଁ ଏକା। କାହିଁକି, କାହିଁକି ମତେ ତମେ ଠକିଦେଲ?
ମୁଁ କିନ୍ତୁ ସାଂଘାତିକ ଭାବରେ ଠକି ଯାଇଛି। ତୋ ଭଳି ଜଣେ ସରଳ ନିରୀହ ମଣିଷକୁ ଆଘାତ ଦେଇ ମୁଁ ସାଂଘାତିକ ଭାବରେ ଠକି ଯାଇଛି। ସବୁ ପରେ ବି ତୁ ମତେ କ୍ଷମା କରିଦେ।
ମୁଁ ଆଉ କଣ ତମକୁ ନିଜର କରିପାରିବି? ମୋ ଅଗଣାର ଚଉରା ମୂଳରେ ସଞ୍ଜବତୀ ଜାଳିପାରିବ? ମୋ ବଇଁଶୀ ସ୍ୱରରେ ପାଗଳି ହେଇ ନାଚି ପାରିବ? ତମଠାରୁ ମୋ ଦୂରତା ବହୁତ ଦୂରେଇ ଯାଇଛି।
ମୁଁ କିନ୍ତୁ ପୁରା ଏକା ହେଇଯାଇଛି।
ପର ସ୍ତ୍ରୀ ତମେ ହେଇଯାଇଛ ମୋ ପାଇଁ, ପର ସ୍ତ୍ରୀ। ଭାଙ୍ଗି ଯାଇଥିବା କଳସୀ କଣ କେବେ ଯୋଡି ହେଇପାରେ? ଆକାଶରୁ ଚିଡି ଯାଇଥିବା ତାର କଣ କେବେ ଯୋଡି ହେଇପାରେ? କେବେ ସମ୍ଭବ ନୁହେଁ। ଆଉ କାହିଁକି ପଥ ଧରି ମୋ ବାଟ ବଦଳଉଛ?
ମୋର ଏ ଦୁନିଆରେ କେହି ନାହାନ୍ତି।
କାହିଁକି? ତମ ସ୍ୱାମୀ?
ସେ ବାହାରେ ରୁହନ୍ତି। ମୋ ଶ୍ୱଶୁର ହଉଛନ୍ତି ଗୋଟେ ରାକ୍ଷସ। ମୁଁ ତ ଆଉ ସେଠିକି ଯିବିନି। ଆଉ ରହିଲା ମୋ ଭାଇ, ସିଏ ତ ଚାଲିଗଲା। ମୁଁ ରହିବି କୋଉଠି?
ତା ମାନେ?
ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ମୁଁ ତୋରି ପାଖରେ ରହିବାକୁ ଚାହୁଁଛି।
ନା, ଅସମ୍ଭବ।
ତୋ ପାଖରେ ଅସମ୍ଭବ ହେଇପାରେ, କିନ୍ତୁ ମୋ ପାଖରେ ନୁହେଁ। ଆ ମା, ତୁ ମୋ ପାଖକୁ ଆ, ଚାଲ ମୋ ଘରକୁ ଚାଲ। ଆ ମା।
କଣ ହେଲା? କୁଆଡେ ବାହାରିଲି? ପଛରୁ ଡାକିବା ତମ ଅଭ୍ୟାସ ଯିବନି। କୁଆଡେ ବାହାରିଲି, କୁଆଡେ ଯିବି, ସେ କଥା କଣ ତମକୁ କହିଯିବି? କାଇଁ, ତମେ ମୋର କିଏ କି? ତମେ କଣ ମନେ ମନେ ଭାବୁଛ ମୋ ସ୍ୱାମୀ? ଆଚ୍ଛା, ଗୋଟେ କଥା କହିଲ, ମୋ ସ୍ୱାମୀ ହବାର ଯୋଗ୍ୟତା ତମର ଅଛି ନା? ହାଁ? ଅଛି ସେ ଯୋଗ୍ୟତା? ମାଇଚିଆ କୋଉଠିକା!
ମୁଁ ମାଇଚିଆ ନୁହଁ। ସେଦିନ ତୋ ଭାଇ ମତେ ଫସେଇ ମାଇଚିଆ ସଜେଇ ଦେଇଥିଲା,
ମାନେ?
କିନ୍ତୁ ଆଜି ତୁ ଦେଖିବୁ ମୁଁ ମାଇଚିଆ ନା ଅଣ୍ଡିରା।
ତାମାନେ?
କଣ କହିଲୁ?
କଣ କହିଲି?
କହିଲୁ?
ଶୁଭିଲା?
ମାଇଚିଆ।
ହଁ।
କଣ କହିଲୁ?
ଦେଖ।
ଶୁଭିଲାନି, ଶୁଭିଲାନି, ଶୁଭିଲାନି।
ତମେ ମତେ ମ୍ୟାରେଜ କର। କହିବ, ତମ ସୁନା ସିନ୍ଦୁର ନେଇ ଆସିବି। ତମେ ମତେ ମ୍ୟାରେଜ କର।
ଆଚ୍ଛା, ତମେ ଶଙ୍ଖା ସିନ୍ଦୁର ପିନ୍ଧ। କାଇଁ, ତମ ସ୍ୱାମୀ ମରିଗଲେ କି?
ଆରେ ନାଇଁ ମ, ସେଟା ମରିନି। ଯଦି କହିବ ତାକୁ ମୁଁ ଡିଭୋର୍ସ ଦେଇଦେବି।
ଆରେ।
ଆରେ କୁହ, ତମେ ମତେ ମ୍ୟାରେଜ କରିବ ନାହିଁ?
ଆରେ, ଗୋଟେ ବେଶ୍ୟା କେବେକାର ସ୍ତ୍ରୀ ହେଇଛି।
ହଁ।
କେମିତି ଭାବି ପାରୁଛ ମୁଁ ତୁମକୁ ମ୍ୟାରେଜ କରିବି?
ଆବେ ବେଇମାନ, ବିଶ୍ୱାସଘାତ, ତୋରି କଥାରେ ପଡି ମୋ ନିଜ ହାତରେ ନିଜ ସଂସାରକୁ ଭାଙ୍ଗିଦେଲି। ଏବେ କଣ କହୁଛୁ ନା ମୁଁ ଗୋଟେ ବେଶ୍ୟା? ମାରିଦେବି ତତେ, ମାରିଦେବି। You
ହାରାମଜାଦା, ତୋର ଏତେ ସାହସ, ତୁ ମୋ ଭଉଣୀ ଉପରକୁ ହାତ ଉଠେଇଦେଲୁ? ହାରାମଜାଦା, ତତେ ଆଜି ମୁଁ ମାରିଦେବି।
ମାରିଦିଅ ଭାଇ, ଏଇଟାକୁ ମାରିଦିଅ, ମାରିଦିଅ ଭାଇ, ଏଇଟାକୁ ମାରିଦିଅ। ଭାଇ, ଭାଇ, ଭାଇ।
ତୁ ମରିପାରିବୁନି।
ବାପେ, ତମେ ଯୋଉ ପାପ କରିଛ, ମୋ ଭଉଣୀ ପାଇଁ ସେଇ ପ୍ରାୟଶ୍ଚିତ କର।
ପ୍ରାୟଶ୍ଚିତ ମୋ ଅଭିଧାନରେ ନାହିଁ। ହାରାମଜାଦା, ତତେ ଆଜି ମାରିଦେବି।
You are suspend, Dibyashankar.
Constable, arrest him.
କିନ୍ତୁ ସାର୍, ଅସଲ ଲୋକ ଦିଟା ରହିଗଲେ, ତୁମ ଡାଡି ଆଉ ଶିବା କବାଡ଼ିଆ।
ଆମର ଯେ ଟାର୍ଗେଟ ଦୁଇ ଜଣ।
ସେ ରାମନାରାୟଣ ମଦ୍ରାସ,
ଶିବା କବାଡ଼ିଆ।
ଏ ଶଳା ଚଣ୍ଡୀକଟା, ତୁ ହେଉଛୁ ଏ ନାଟକର ସୂତ୍ରଧର। ତୁ ଶଳାଟା ମରିବୁ ଆଜି, ମରିବୁ ଭାଇ। ଏ ଶଳାଟା ମଲା, ଆଉ ରହିଲେ ସେ ଚନ୍ଦ୍ର। ମରିବ ସେ, ସମସ୍ତେ ଆଜି ମରିବ।
ଓ ଶଳା, ଆଜି ତୁ ମରିବୁ।
ଆସିଗଲୁ, ତୁ ବି ମରିବୁ, ମରିବୁ ଭାଇ।
ଦେଖିବା ତୋକେ ଆଜି ତୋ ଶେଷ ଦିନ ରାମନାରାୟଣ।
ତତେ ଆଜି ଗଲା।
ଅଗାଧୁ, କାହ୍ନା ତୋ ପୁଅ।
ମୋ ପୁଅ, ଆରେ ମୋ କୋଳ ପୁଆ, ମୋ କୋଳ ପୁଆ।
ସୁଖ ଆମ ପାଇଁ ସଉତୁଣୀ ସାଜିଥିଲା, ଦୁଃଖ ଭଗାରୀ ସାଜିଥିଲା। ଏଠି ଆମ ପାଇଁ ସୁଖ ସଉତୁଣୀ, ଦୁଃଖ ଭଗାରୀ।